ଫ୍ରୁଟି ପିଇଲେ, ସବୁ କିଛି ଲୁଟି ନେଲେ। ଫ୍ରିଜ୍ ଖୋଲି ପେଟ ଥଣ୍ଡା କଲେ, 5ଟି ଫ୍ଲାଟ୍ ଖାଲି କଲେ। ମନ ଶାନ୍ତି ହେବା ଯାଏ ଫ୍ରୁଟି ପିଇଲେ, ଆଲମିରା କଳାକନା ବୁଲାଇଲେ। ରାଜଧାନୀ ବାସୀ ସାବଧାନ ହୋଇଯାଆନ୍ତୁ। ଫ୍ରିଜ୍‌ରେ କୋଲ୍ଡ ଡ୍ରିଙ୍କସ୍ ରଖୁଥିଲେ ଆପଣଙ୍କ ଘରୁ ସବୁ କିଛି ଚୋରି ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ଫ୍ଲାଟ୍ ଉପରେ ଲୁଟେରାଙ୍କର ବଡ଼ ନଜର। ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାମାନଙ୍କର ଆତଙ୍କରାଜ। ହଁ ଆଜ୍ଞା, ଫ୍ରିଜ୍ ଖୋଲି ଫ୍ରୁଟି ପିଇଛନ୍ତି, ଲୁଟି ନେଇଛନ୍ତି ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ଅଳଙ୍କାର। ଭୁବନେଶ୍ୱର ଗାଡ଼କଣରେ 5ଟି ଫ୍ଲାଟ୍ରୁ ଲୁଟ୍ କରିଥିବା ଖବର ଏବେ ସାରା ସହରରେ ଖେଳିଯାଇଛି। ରାଜଧାନୀବାସୀ ଏବେ ଛାନିଆ ହୋଇପଡ଼ିଛନ୍ତି। ଗାଡ଼କଣସ୍ଥିତ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍। ଘରେ ପଶି ଫ୍ରିଜ୍‌ରେ ଥିବା ଫ୍ରୁଟି ପିଇ 5ଟି ଫ୍ଲାଟ୍ରେ ବୁଲାଇଛନ୍ତି କଳାକନା। ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ନେଇଛନ୍ତି ସୁନା ଅଳଙ୍କାର। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ଏହାର ଛାନଭିନ୍ ଜାରି ରଖିଛି। ଏହି ଘଟଣା ଯେ ପ୍ରଥମ ଥର ପାଇଁ ଘଟିଛି ତାହା ନୁହେଁ, ବରଂ ରାଜଧାନୀରେ ଲୁଟେରାଙ୍କର ଆତଙ୍କରାଜ ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଆପାର୍ଟମେଣ୍ଟକୁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।